ଜନନୀ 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 ଇତିହାସ ତୋର, ଜଗବୀର
ହିଂସା ତରବାରୀ ନୁଆଇଛି ଶିର।
ତୋ ପୁଅ ଗୌରବ ଗାଥା।
ଓଡ଼ିଆ भाषा का संबंध है, ये हम सब जानते हैं, क्लासिकल लैंग्वेज है। और जहाँ तक मैं समझता हूँ, प्रभु जगन्नाथ के इस छोटे से प्रदेश में ये भाषा है, तो ये प्रभु जगन्नाथ की भाषा है, ईश्वरीय भाषा है, बहुत मीठी है। और मैं सीखने का प्रयास करता हूँ, अखबार में पढ़ लेता हूँ, आप जो बोलेंगे मैं समझ लेता हूँ। लेकिन जहाँ तक गाने का संबंध है तो मैं राधा कृष्ण टेम्पल में जाता हूँ, उड़ीसा एक्सप्रेस के अंबिका प्रसाद वो दो तीन भजन जरूर गाते हैं उड़िया भाषा में। तो प्रेम भी है और आनंद भी है, यही भगवान का नाम है। और क्या बोले उनके लिए, बहुत अच्छा है, बच्चा है, लेकिन मुझे लगता है आने वाले समय में भगवान जगन्नाथ की उस पर अनंत कृपा बनी रहेगी, है, बनी रहेगी। तो अभी मैं मंदिर में जाऊंगा, राधा कृष्ण मंदिर में, महीने में 2 महीने में एक बार जरूर जाता हूँ और अंबिका प्रसाद जी से जरूर सुनता हूँ दो तीन भजन। मैं तमिलनाडु में भी सुनता हूँ, मेरे एडीसी एक अनुराग अय्यर हैं तमिल में, तो वो भजन जब गाड़ी में मैं सफ़र करता हूँ तो वो भजन मोबाइल से लगाते हैं, फिर मैं उसका अर्थ भी पूछता हूँ।
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ମୁଁ ଆଜି ବହୁତ ଖୁସି ଅଛି। ଆଜି ସକାଳୁ ମୁଁ ଯେତେବେଳେ ଆସିଲି ଷ୍ଟୁଡ଼ିଓକୁ, ସବୁବେଳେ ତ ଷ୍ଟୁଡ଼ିଓ ଆସେ, ବଟ୍ ଆଜିର ଷ୍ଟୁଡ଼ିଓ ଆସିବାର ମୋର ମନର ଯେଉଁ ଖୁସିଟା ମୁଁ ସେଇଟା ରିଭିଲ୍ କରିପାରୁନି, ବଟ୍ ମୁଁ ବହୁତ ଖୁସି ଅଛି, କାହିଁକିନା ଏଇଟା ଗୋଟେ ସ୍ୱପ୍ନ, ଏଇଟା ଗୋଟେ ସୌଭାଗ୍ୟର କଥା। ଗଭର୍ଣ୍ଣର ସାର୍ଙ୍କ ସହିତ ଗୀତ ଗାଇବା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରେମାନନ୍ଦ ସାର୍ଙ୍କୁ, ଏତେ ବଡ଼ ସୁଯୋଗ ମୋତେ ଦେଇଛନ୍ତି। ଆଉ ଗୀତକୁ ବହୁତ ସୁନ୍ଦର ଲେଖିଛନ୍ତି ବିଜୟ ମଲ୍ଲ ସାର୍। ଆଉ ସ୍ପେଶାଲ ହେଉଛି ଗଣେଶ ସାର୍ ଏତେ ସୁନ୍ଦର ଗାଇଲେ, ସେଇଟା ଦେଖିକି ବହୁତ ହିଁ ଖୁସି ଲାଗୁଛି। ଆଉ ଯେତେବେଳେ ଆସିବ ଆର ଆଉଟପୁଟ୍, ଆଶା କରୁଛି ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ମାତ୍ରାରେ ମିଳିବ। ଆମମାନଙ୍କୁ ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ଗୀତକୁ ସେମିତି ବି ଭଲ ପାଇବା ଦିଅନ୍ତୁ। ସେ ଫାର୍ଷ୍ଟ ତ ମୋତେ କହିଲେ କି ଦୀପ୍ତି ଗାଇଛନ୍ତି, ଦୀପ୍ତି ରେଖାରୁ ତାଙ୍କର ଗୋଟେ ଦୀପ୍ତି ଶିଖା ମୋତେ ନାଁ ଦେଇ ଦେଇଛନ୍ତି। ସେଇଟା ମୋତେ ଗୋଟେ ଆଜିର ଗୋଟେ ମେମୋରି ହେଇକି ରହିବ ଆଉ ସବୁ ଲାଇଫ୍ ଟାଇମ୍ ପାଇଁ ମେମୋରେବଲ୍ ରହିଯିବ ଏଇ ନାଁଟି। ଆଉ ସେ ବହୁତ ଖୁସି ହେଲେ କି ଦେଖିକି ନାଇଁ ଦୀପ୍ତି ଗାଇଛନ୍ତି, ତାଙ୍କ ସହିତ ମୁଁ ବି ଆହୁରି ଭଲରେ ଗାଇବି। ବଟ୍ ତାଙ୍କର ଯେଉଁ ଗୋଟେ ଆଗ୍ରହ ଗୀତ ସହିତ, ଗୀତ ପ୍ରତି ଯେଉଁ ଆଗ୍ରହ, ମୋତେ ବହୁତ ଖୁସି ଲାଗିଲା ଦେଖି।
ମୁଁ ତ ବହୁତ ଖୁସି, କାରଣ ଏତିକି ଖୁସି ଯେ ଗଭର୍ଣ୍ଣର ସାହେବ ଆସିଲେ ଏବଂ ଆସି ଓଡ଼ିଆ ଶବ୍ଦକୁ ବୁଝିକି, ଓଡ଼ିଆ ସ୍ୱରକୁ ବୁଝି ଗାଇଲେ ଏବଂ ଭାରି ଖୁସି ହେଇକିରି ଗଲେ। 45 ମିନିଟ୍ ଯେଉଁ ରହିଲେ ସାର୍, ବହୁତ ଆନନ୍ଦର ସହିତ ମାନେ ମେହସୁସ କଲେ ଏବଂ ସାର୍ ବି କହିକିରି ଗଲେ ଯେ ଏ ଗୀତକୁ ଆମେ ସୁଟିଂ କରିବା ଏବଂ ସାର୍ ନିଜେ କହିକିରି ଗଲେ ଯେ ସେ ନିଜେ ସୁଟିଂରେ ବି ଭାଗ ନେବେ ଏବଂ ସୁଟିଂରେ ବି ରହିବେ। ଖୁସି ଲାଗୁଛି ଏବଂ ଯେତିକି ସମୟ ମୋ ସହିତ ରହିଲେ ଏବଂ ମାନେ ପ୍ରଫେସନାଲି ଯେମିତି ସିଙ୍ଗର ମାନେ ଗାଆନ୍ତି, କଥା ଶୁଣିକିରି ମୋତେ ଲାଗୁନଥିଲା ଯେ ସାର୍ ଆମ ରାଜ୍ୟର ରାଜ୍ୟପାଳ ଏତେ ଡାଉନ୍ ଟୁ ଅର୍ଥ ଏବଂ ଏତେ ଭଲ। ତେଣୁ ବହୁତ ଖୁସି ଲାଗୁଛି, ଖୁସିର ଶବ୍ଦ କିଛି ନାହିଁ।